ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଦେବତାମାନଙ୍କର ଗୁରୁ କୁହାଯାଏ। ତାଙ୍କୁ ସନ୍ତାନ, ବଡ଼ ଭାଇ, ଗୁରୁ, ଜ୍ଞାନ, ଧନ, ଦାନ, ଗୁଣ, ଶିକ୍ଷା ଏବଂ ପବିତ୍ର ସ୍ଥାନର କାରକ କୁହାଯାଏ। ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ଗତି କରୁଛନ୍ତି, କିନ୍ତୁ ଅକ୍ଟୋବରରେ ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। ଏହି ଗୋଚର ଯୋଗୁଁ ହଂସ ମହାପୁରୁଷ ରାଜଯୋଗ ଗଠନ ହେବାକୁ ଯାଉଛି। ଜ୍ୟୋତିଷଙ୍କ ଅନୁସାରେ ଏହି ପବିତ୍ର ରାଜଯୋଗ ଗଠନ ଯୋଗୁଁ ଅନେକ ରାଶି ମୋକ୍ଷ ପାଇବା ଆରମ୍ଭ କରିବେ। ସେମାନଙ୍କର କାର୍ଯ୍ୟରେ ପ୍ରଚଣ୍ଡ ଉନ୍ନତି ହେବ ଏବଂ ଅଟକି ରହିଥିବା କାମ ସ୍ୱୟଂଚାଳିତ ଭାବରେ ସଫଳ ହେବା ଆରମ୍ଭ ହେବ। ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶି କେଉଁଗୁଡ଼ିକ। ଶାସ୍ତ୍ରରେ ବୃହସ୍ପତିଙ୍କୁ ଦେବତାମାନଙ୍କର ଗୁରୁ କୁହାଯାଏ। ତାଙ୍କୁ ସନ୍ତାନ, ବଡ଼ ଭାଇ, ଗୁରୁ, ଜ୍ଞାନ, ଧନ, ଦାନ, ଗୁଣ, ଶିକ୍ଷା ଏବଂ ପବିତ୍ର ସ୍ଥାନର କାରକ କୁହାଯାଏ। ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ଗତି କରୁଛନ୍ତି, କିନ୍ତୁ ଅକ୍ଟୋବରରେ ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। ଏହି ଗୋଚର ଯୋଗୁଁ ହଂସ ମହାପୁରୁଷ ରାଜଯୋଗ ଗଠନ ହେବାକୁ ଯାଉଛି। ଜ୍ୟୋତିଷଙ୍କ ଅନୁସାରେ ଏହି ପବିତ୍ର ରାଜଯୋଗ ଗଠନ ଯୋଗୁଁ ଅନେକ ରାଶି ମୋକ୍ଷ ପାଇବା ଆରମ୍ଭ କରିବେ। ସେମାନଙ୍କର କାର୍ଯ୍ୟରେ ପ୍ରଚଣ୍ଡ ଉନ୍ନତି ହେବ ଏବଂ ଅଟକି ରହିଥିବା କାମ ସ୍ୱୟଂଚାଳିତ ଭାବରେ ସଫଳ ହେବା ଆରମ୍ଭ ହେବ। ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶି କେଉଁଗୁଡ଼ିକ। ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍କଟ ରାଶିରେ ବୃହସ୍ପତିଙ୍କ ଭ୍ରମଣ ଆପଣଙ୍କୁ ଜୀବନରେ ଅନେକ ଭଲ ସୁଯୋଗ ପ୍ରଦାନ କରିବ। ଚାକିରିରେ ନିୟୋଜିତ ବ୍ୟକ୍ତିମାନଙ୍କୁ ପଦୋନ୍ନତି ଏବଂ ନୂତନ ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ବୃଦ୍ଧି କରିବେ ଏବଂ ଭଲ ଲାଭ ପାଇବେ। ଛାତ୍ରମାନେ ଅଧ୍ୟୟନରେ ସଫଳତା ପାଇବେ। ଆପଣଙ୍କର ଆୟର ଅନେକ ଉତ୍ସ ହୋଇପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବ। ତୁଳା ରାଶି। ହଂସ ମହାପୁରୁଷ ରାଜଯୋଗ ଗଠନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଏହି ରାଜଯୋଗ ଗଠନ ଯୋଗୁଁ ବେକାର ଲୋକମାନେ ଭଲ ପ୍ୟାକେଜ ସହିତ ଚାକିରି ପ୍ରସ୍ତାବ ପତ୍ର ପାଇପାରିବେ। ଆପଣ ଏକ ବଡ଼ ଏମଏନସିରେ କାମ କରିବାର ସୁଯୋଗ ମଧ୍ୟ ପାଇପାରିବେ। ସହଭାଗିତାରେ ବ୍ୟବସାୟ କରୁଥିବା ଲୋକଙ୍କ ଲାଭ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। ପୁରୁଣା ନିବେଶରୁ ମଧ୍ୟ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁ ଦେବ ଗୁରୁ ବୃହସ୍ପତି ଅନେକ ଖୁସି ଆଣି ଦେଉଛନ୍ତି। ହଂସ ମହାପୁରୁଷ ରାଜଯୋଗ କେବଳ ଆପଣଙ୍କ ଭାଗ୍ୟକୁ ଉନ୍ନତ କରିବ ନାହିଁ, ବରଂ ସମାଜରେ ଆପଣଙ୍କୁ ପ୍ରତିଷ୍ଠା ମଧ୍ୟ ଦେବ। ଯଦି ଆପଣ ଚାକିରି କରନ୍ତି, ତେବେ ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ। ପରିବାରରେ ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଅଛି। ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ପ୍ରବୃତ୍ତି ବୃଦ୍ଧି ପାଇବ। ଆପଣ ଅଟକି ରହିଥିବା ଟଙ୍କା ପାଇପାରିବେ